ଆଜିକାର ଟପିକ୍ ହେଉଛି ସବୁ କର୍ମ ନୀତି ପ୍ରତି ହେବା ଆବଶ୍ୟକ। ଅର୍ଥାତ୍ ଆମେ ରାତି ପାହିଲେ ଦାନ୍ତ ଘଷିଥାଉ, ଦାନ୍ତ ଘଷି ମୁହଁ ଧୋଇଥାଉ, ମୁହଁ ଧୋଇ ନିଜର ଖାଦ୍ୟ ଆମେ ମଧ୍ୟ ଖାଇଥାଉ। ସବୁକିଛି କର୍ମ ନୀତି ପ୍ରତି ଆମ ଦ୍ୱାରା ହେଇଥାଏ। କୌଣସି ଚାକିରି ପାଇଁ ହଉ, କୌଣସି ପାଠ ପଢ଼ିବା ପାଇଁ ହଉ ବା କୌଣସି ମାର୍କେଟକୁ ଯିବା ପାଇଁ ହଉ, ଯେକୌଣସି କାମ ଅଛି ତ ଆମକୁ ସବୁଦିନ ସକାଳୁ ଉଠି ନିତ୍ୟକର୍ମ ସାରିବା ପାଇଁ ପଡ଼ିଥାଏ। ଠିକ୍ ସେମିତି ନୀତି ପ୍ରତି ଆମେ ସତ୍ସଙ୍ଗକୁ ଯିବା, ନୀତି ପ୍ରତି ଆମେ ଭଗବାନଙ୍କୁ ସିମରଣ କରିବା, ଅର୍ଥାତ୍ ଭଗବାନଙ୍କୁ ଡାକିବା। କାହିଁକି ନା ସିଏ ହେଉଛନ୍ତି ଦୁନିଆର ମାଲିକ ଆଉ ସିଏ ହେଉଛନ୍ତି ପିତା ମାତା ବନ୍ଧୁ। କାହିଁକି ନା ସୃଷ୍ଟିର ମାଲିକ ହେଉଛନ୍ତି କେବଳ ଭଗବାନ। ଭଗବାନ ଛଡ଼ା ଦ୍ୱିତୀୟ ଜିନିଷ ହିଁ ନାହିଁ। ସେଇଥିପାଇଁ କୁହାଯାଏ ଏକ ହେଉଛନ୍ତି ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଅର୍ଥାତ୍ ଦ୍ୱିତୀୟ ଜିନିଷ ହିଁ ନାହିଁ। ଗୋଟିଏ ଭଗବାନ ଥାନ୍ତି, କିନ୍ତୁ ବାଟ ତାଙ୍କର ଅନେକ ପ୍ରକାର ଥାଏ। କିନ୍ତୁ ଯିଏ ଭଗବାନଙ୍କୁ ଜାଣିଯାଇଛି ତ ତାର ଆଉ କିଛି ଅସୁବିଧା ଆସେ ନାହିଁ, କାହିଁକି ନା ସେ ସଦା ସର୍ବଦା ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥାଏ। ଠିକ୍ ସେମିତି ଆମେ ଯେପରି ଭାବରେ ଆମର ନିତ୍ୟକର୍ମ ନୀତିଦିନ କରୁଛେ, ଠିକ୍ ସେମିତି ହର ଶ୍ୱାସରେ, କାହିଁକି ନା ଏ ନିଶ୍ୱାସ ପ୍ରଭୁ ଦେଇଛନ୍ତି, କେତେବେଳେ ବି ନିଶ୍ୱାସ ଚାଲିଯିବ। ଗୋଟିଏ ହାତର କାମ କରୁଥିଲା ବେଳେ ଆଉ ଗୋଟିଏ ହାତରେ ଆମେ ପ୍ରଭୁଙ୍କୁ ଡାକିପାରିବା। ଯେମିତି କୁହାଯାଇଛି, ହର ଶ୍ୱାସରେ ପ୍ରଭୁଙ୍କୁ ମନେ ପକେଇବା, ଅର୍ଥାତ୍ ତୁ ହି ନିରଙ୍କାର, ମାନେ ଇଏ ପ୍ରଭୁଙ୍କୁ ମନେ ପକେଇବା। ମେ ତେରି ଶରଣ ହଁ, ଅର୍ଥାତ୍ ମୁଁ ତୁମ ଶରଣରେ ଅଛି। ମୈନୁ ବକ୍ସଲ, ମତେ କ୍ଷମା କରିଦିଅ। କେହି କହିପାରିବେ ନାହିଁ ଯେ ଆମ ଦ୍ୱାରା ଭୁଲ ହେଉନାହିଁ। ମଣିଷ ମାତ୍ରକେ ହିଁ ଭୁଲ ଥାଏ। ସେଇଥିପାଇଁ ସଦ୍ଗୁରୁ ସୁନ୍ଦର ଭାବରେ ଆମକୁ ଦେଇଛନ୍ତି ଯେ ସୁମିରଣର ସାହାରା ନିଅ। ସୁମିରଣର ସାହାରା ନେଲେ ଭୁଲକୁ ତ ପ୍ରଭୁ କ୍ଷମା କରିଦିଅନ୍ତି, ଆଉ ଭୁଲ କିଛି ହବା ଆଗରୁ ସିଏ ଆମକୁ ଚେତନ ଦିଅନ୍ତି ଯେ ନିରାକାର ପ୍ରଭୁ ତମ ପାଖରେ ଅଛନ୍ତି, ତମେ ଭୁଲ କରିବା ଆଗରୁ ଡରିବା ଶିଖ। ଯେମିତି କୁହାଯାଇଛି, ଯଦି ଗୋଟିଏ ଛୁଆ ତାର ପିତାମାତାକୁ ଭୟ କରିଥାଏ, ସେ ଛୁଆର ଜୀବନ ବହୁତ ସୁନ୍ଦର ଭାବରେ କଟିଥାଏ। କାହିଁକି ନା ସେ ପିତାମାତାଙ୍କୁ ଭକ୍ତି କରିବା ସହିତ ଭୟ କରିବା ସହିତ ତ ତାଙ୍କ କଥାକୁ ସେ ମାନି ଚାଲିଥାଏ। ଠିକ୍ ସେମିତି ଆମେ ଯଦି ସଦ୍ଗୁରୁଙ୍କର ଆଦେଶକୁ ମାନିବା, ସଦ୍ଗୁରୁଙ୍କୁ ଯଦି ଭୟ କରିବା, ଅର୍ଥାତ୍ ଭଗବାନଙ୍କୁ ଯଦି ଆମେ ଡରିବା, ତାହେଲେ ଆମର ସବୁ କିଛି କର୍ମ ନିଶ୍ଚିନ୍ତ ଭାବରେ ଭଲ ଭାବରେ ହେଇପାରିବ। ଭୁଲ କରିବା ଆଗରୁ ମନେ ପଡ଼ିଯିବ ଯେ ପ୍ରଭୁ ଆମ ପାଖରେ ଅଛନ୍ତି। କୌଣସି ଗୋଟିଏ ବଡ଼ ବିଜନେସ୍ ପାଖରେ ହଉ ବା କୌଣସି ବଡ଼ ଘରେ ହଉ, ସିସି କ୍ୟାମେରାର ଆବଶ୍ୟକତା ରହିଛି। କିନ୍ତୁ ଦେଖିବା ପାଇଁ ଗଲେ ପ୍ରକୃତରେ ସିସି କ୍ୟାମେରା ହେଉଛନ୍ତି ଭଗବାନ, କାହିଁକି ନା ସେ ହୃଦୟ ଭିତରେ ଅଛନ୍ତି। ସେଇଥିପାଇଁ ମଧ୍ୟ କୁହାଯାଏ ଯେ ମନ ଜାଣିଥାଏ ପାପ। ତ ସେଇଥିପାଇଁ ଆମେ କ'ଣ କରୁଛୁ ତ ଆମେ ଭଲ ଭାବେ ଜାଣିଛୁ। ସେଥିପାଇଁ କୁହାଯାଇଛି ମଣିଷ ମାତ୍ରକେ ଭୁଲ ଥାଏ। ସେଇଥିପାଇଁ ଆମେ ହର ଶ୍ୱାସରେ ନିରାକାର ପ୍ରଭୁକୁ ମନେ ପକେଇବା। ତୁ ହି ନିରଙ୍କାର ମେ ତେରି ଶରଣ ହଁ ମୈନୁ ବକ୍ସଲୋ। ନିରାକାର ପ୍ରଭୁକୁ ମନେ ପକେଇଲେ ତ ସିଏ ଆମକୁ ବି ମଧ୍ୟ ଭଲ ପାଏ। ତ ସେଇଥିପାଇଁ କୁହାଯାଇଛି, ଯେମିତି ଗୋଟିଏ ଛୁଆ ତାର ପିତାମାତାଙ୍କୁ ଭଲ ପାଇଥାଏ, ଠିକ୍ ସେମିତି ପିତାମାତା ମଧ୍ୟ ପିଲାକୁ ବହୁତ ଭଲ ପାଆନ୍ତି। ଯଦି ଆମେ ସେହିପରି ଭଗବାନଙ୍କୁ ଜାଣିକରି ଭଲ ପାଇବା, ସେ ବି ମଧ୍ୟ ଆମକୁ ବହୁତ ଭଲ ପାଇବେ। ଆଉ ତାଙ୍କର ଆଦେଶକୁ ମାନିବା ନିହାତି ଆବଶ୍ୟକ ଥାଏ। ଦେଖିବା ପାଇଁ ଗଲେ ଯଦି ଆମେ କାହାରିକୁ ସତ୍ସଙ୍ଗ ପାଇଁ ଡାକୁ ତ ସମସ୍ତେ କହନ୍ତି, କିଏ କହେ ତ ବୟସ ହେଇନାହିଁ, କିଏ କହେ ତ ମୋ ପାଖରେ ସମୟ ନାହିଁ। କିନ୍ତୁ ହଠାତ୍ ଦିନେ ଯଦି ଶରୀର ଖରାପ ହେଇଯାଏ, ଯେତେବେଳେ ସେ ଡକ୍ଟର ପାଖରେ ପହଞ୍ଚନ୍ତି, ଡକ୍ଟର ଯେତେବେଳେ କହିବେ ଯେ ତୁମକୁ 10 ଦିନ ଆଡମିସନ ହେବାକୁ ପଡ଼ିବ, ସେତେବେଳେ ସେ ଲୋକ କହେ ନାହିଁ ଯେ ମୋ ପାଖରେ ସମୟ ନାହିଁ। ତ ସେତେବେଳେ ସେ ସୁନ୍ଦର ଭାବରେ ଆଡମିସନ ହେଇପାରେ। ଆଉ ଯେତେବେଳେ ପଇସାର ଆବଶ୍ୟକ ଥାଏ, କିଛି ନା କିଛି ଜିନିଷ ବିକି ଭାଙ୍ଗି ହଉ ବା ଧାର କରଜ ହଉ କରି ସେ ନିଜକୁ ନିଜ ଶରୀର ପ୍ରତି ଧ୍ୟାନ ଦେଇଥାଏ। ଯଦି ଆମେ ତା ପୂର୍ବରୁ ପ୍ରଭୁଙ୍କୁ ଧ୍ୟାନ ଦେବା, ପ୍ରଭୁଙ୍କୁ ଶ୍ୱାସରେ ସିମରଣ କରିବା, ପ୍ରଭୁଙ୍କୁ ହୃଦୟରେ ବସେଇବା, ପ୍ରଭୁ ଆମକୁ କଷ୍ଟ ଦିଅନ୍ତି ନାହିଁ, ପ୍ରଭୁ ଆମକୁ ଦୁଃଖ ଦିଅନ୍ତି ନାହିଁ। କାହିଁକି ନା ପ୍ରଭୁଙ୍କର ଆମେ ସନ୍ତାନ, ତ ଆମକୁ ବି କିଛି ପ୍ରଭୁଙ୍କ ପାଇଁ କରିବାର ଅଛି। ପ୍ରଭୁଙ୍କ ସାଥିରେ ଆମେ ଥଟ୍ଟା କରିବା ନାହିଁ। ପ୍ରଭୁଙ୍କୁ ଆମେ କଥା ଦେଇଥିଲୁ, ପ୍ରଭୁ ତୁ ଆମକୁ ପାର କରିଦେ, ତୁ ଯେତେବେଳେ ଆମକୁ ପାର କରିଦେବୁ, ମୁଁ ଗଲେ ତୋର ପ୍ରଚାର ପ୍ରସାର କରିବି, ଅର୍ଥାତ୍ ପ୍ରଭୁଙ୍କର ଗୁଣଗାନ କରିବି। କିନ୍ତୁ ଯେତେବେଳେ ଭୂଇଁ ଛୁଇଁଲି ତ ସବୁ ଭୁଲିଗଲି, ମାୟାରେ ବାୟା ହେଇଗଲି। ପ୍ରକୃତରେ ମୋର କରିବାର କ'ଣ ଆବଶ୍ୟକ ଅଛି ତାକୁ ମୁଁ ଭୁଲିଗଲି। ତେଣୁ ସେଇଥିପାଇଁ ସଦ୍ଗୁରୁ ଆସନ୍ତି ଚେତନ ଦେବା ପାଇଁ, ଉଠ, ତମେ ଜାଗ୍ରତ ହୁଅ, ତମେ କ'ଣ କରିବା ଆବଶ୍ୟକ ତମେ ତାକୁ ପୁରାପୁରି ଭୁଲି ଯାଇଛ, ଅର୍ଥାତ୍ ଆଖି ଥାଇ ତମେ ଅନ୍ଧ ହୋଇଯାଇଛ। ତମେ ପ୍ରକୃତରେ ଜାଣିନିଅ ତମର କରିବାର କ'ଣ ଆବଶ୍ୟକ ରହିଛି।
ସେଥିପାଇଁ କୁହାଯାଇଛି, ନୀତି ପ୍ରତି ସବୁ କିଛି ହବା ଆବଶ୍ୟକ। ନୀତି ପ୍ରତି ଆମେ ସତ୍ସଙ୍ଗକୁ ଯିବା, ନୀତି ପ୍ରତି ଆମେ ଶ୍ୱାସରେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ମନେ ପକେଇବା, ନୀତି ପ୍ରତି ସାଧୁସଙ୍ଗ କରିବା, ତ ନୀତି ପ୍ରତି ସତ୍ପଥରେ ରହିବା, ସତ୍ପଥରେ ଚାଲିବା ଆଉ ସତ କଥା କହିବା। ନୀତି ପ୍ରତି ହବା ଏଇଟା ନିହାତି ଆବଶ୍ୟକ ଥାଏ। ଯଦି ଆମେ ସବୁକିଛି କର୍ମ ଠିକ ଭାବରେ କରିପାରୁଛେ, ଶରୀର ପାଇଁ ହଉ ବା ସଂସାର ପାଇଁ ହଉ ବା ବନ୍ଧୁଙ୍କ ପାଇଁ ହଉ ବା ପିଲାମାନଙ୍କ ପାଇଁ ହଉ, ଠିକ ଭାବରେ ଆମକୁ ବି ମଧ୍ୟ ଭଗବାନଙ୍କ ପାଇଁ କିଛି କରିବାର ଅଛି। ଭଗବାନ ଆମ ପାଖରୁ କିଛି ଚାହାନ୍ତି ନାହିଁ, କେବଳ ଚାହାନ୍ତି ଭକ୍ତି, ଭଲ ପାଇବା, ଶ୍ରଦ୍ଧା। ତ ଏଇ ସବୁ ଜିନିଷ ପ୍ରଭୁ ଚାହିଁଥାନ୍ତି। କିନ୍ତୁ ଆମେ ଯଦି ତାକୁ ନ କରିପାରିବା, ତାହେଲେ ଆମେ କିଛି ବି ବୁଝିପାରିବା ନାହିଁ ସଂସାରକୁ ଆମେ ଆସିବାର ଉଦ୍ଦେଶ୍ୟ କ'ଣ ଅଛି, ନୀତି ପ୍ରତି ପ୍ରକୃତରେ ଆମର କ'ଣ କରିବା ଆବଶ୍ୟକ ଅଛି। ସକାଳେ ଉଠିଲେ ଯେପରି ଭାବରେ ଆମେ ମୁହଁ ଧୋଉଛେ, ଦାନ୍ତ ଘଷୁଛେ, ଠିକ୍ ସେମିତି ସକାଳେ ଉଠି ସ୍ୱୟଂକୁ ଦର୍ଶନ କରି, ସ୍ମରଣ କରି ଆମେ ଦିନକୁ କାଟିବା, ଅର୍ଥାତ୍ ସନ୍ଧ୍ୟା ହେଲେ ରାତିକୁ କାଟିବା। ପ୍ରଭୁ, ତୋ ଦୟାରୁ ଦିନଟି ଭଲରେ ଗଲା। ପ୍ରଭୁ, ତୋ ଦୟାରୁ ରାତିଟି ଭଲରେ ଗଲା। ପ୍ରଭୁ, ତୋ ଦୟାରୁ ସବୁ ଠିକଠାକ ଅଛି। ପ୍ରଭୁ, ତତେ କୋଟି କୋଟି ଧନ୍ୟବାଦ। ପ୍ରଭୁ, ତତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହୁଏ। ତ ସେଇଥିପାଇଁ କୁହାଯାଇଛି, ପ୍ରତ୍ୟେକ କର୍ମ ନୀତି ପ୍ରତି ହବା ଆବଶ୍ୟକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।